ଆଜି ଫକୀର ମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଷ୍ଟ୍ରୀୟ ସେବା ଯୋଜନାରେ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରଦୀପ କୁମାର ରଣା ମହାଶୟ ନିଜେ ଉପସ୍ଥିତ ରହି ସ୍ୱଚ୍ଛତା ହିଁ ସେବା ବିଷୟରେ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେବା ସହ ସଫେଇ କାମର ଆରମ୍ଭ କରିଥିଲେ। ସମସ୍ତ ଅଧ୍ୟାପକ, ଅଫିସ କର୍ମଚାରୀ, ଅଣଶିକ୍ଷକ କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀ ମିଶି ମହାବିଦ୍ୟାଳୟର ବଗିଚା ସମେତ କ୍ୟାମ୍ପସ ପରିସର ସଫା କରିଥିଲେ। କ୍ୟାମ୍ପସରେ ଭିନ୍ନ ଭିନ୍ନ ଫୁଲ ଗଛ ଲଗାଇବା ସହ କ୍ୟାମ୍ପସକୁ ସଫା ରଖିବା ପାଇଁ ଶପଥ ମଧ୍ୟ ନେଇଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜକ ଅଧ୍ୟାପକ ତଥା NSS programme officer Shri Binit Kumar Padhi ଥିଲେ। ସ୍ୱତଃ ଏକ ଘଣ୍ଟା ସ୍ୱଚ୍ଛତା ପାଇଁ ଶ୍ରମଦାନ କରିଥିବା ସମସ୍ତଙ୍କୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଣା ଧନ୍ୟବାଦ ଦେବା ସହ ଲଗାଯାଇଥିବା ଗଛର ଯତ୍ନ ନେବା ସହ କ୍ୟାମ୍ପସକୁ ସଫା କରିବା ପାଇଁ ଅନୁରୋଧ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ପାଇଁ
ପରିଷ୍କାର ପରିଚ୍ଛନ୍ନତା ପାଇଁ
ଅଙ୍ଗୀକାରବଦ୍ଧ ହୋଇ ରହିବୁ
ଅଙ୍ଗୀକାରବଦ୍ଧ ହୋଇ ରହିବୁ
ଏବଂ ସେଥିପାଇଁ ସମୟ ଦେବୁ।
ଏବଂ ସେଥିପାଇଁ ସମୟ ଦେବୁ।
ସର୍ବପ୍ରଥମେ ଆମେ
ସର୍ବପ୍ରଥମେ ଆମେ
ଏହି କାର୍ଯ୍ୟ ଆମଠାରୁ
ଏହି କାର୍ଯ୍ୟ ଆମଠାରୁ ଆରମ୍ଭ କରିବୁ।
ଆରମ୍ଭ କରିବୁ। ଆମ କାର୍ଯ୍ୟାଳୟ, ଅନୁଷ୍ଠାନ, ଘର, ବସ୍ତି ଓ ଗ୍ରାମ ସହର ବା ସହରକୁ
ଆମ କାର୍ଯ୍ୟାଳୟ, ଅନୁଷ୍ଠାନ, ଘର, ବସ୍ତି ଓ ଗ୍ରାମ ବା ସହରକୁ ସଫାସୁତୁରା ରଖିବା
ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ।
ପାଇଁ।